ସମ୍ମାନନୀୟ ଜିଲ୍ଲାପାଳ ଢେଙ୍କାନାଳ ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ପତାକା ଅଭିବାଦନ ମଞ୍ଚ ନିକଟକୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। 73ତମ ସାଧାରଣତନ୍ତ୍ର ଦିବସ ପାଳନର ଏହି ମୁହୂର୍ତ୍ତ ବର୍ଷରେ।
झंडा को सलामी देगी राष्ट्रीय सलाम सलामी
73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାବାସୀ ସମସ୍ତ ଜନସାଧାରଣ, ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମସ୍ତ ସରକାରୀ କର୍ମଚାରୀ, ସାମ୍ବାଦିକ ବନ୍ଧୁ, ଆଇନଜୀବୀ, ବିଶେଷ କରି ସମସ୍ତଙ୍କୁ ମୋର ଆଜିର ଦିନରେ ଶୁଭେଚ୍ଛା, ଶୁଭକାମନା। ଆପଣ ଜାଣିଛନ୍ତି, ଯଦିଓ ଭାରତବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କରିଥିଲା, ମାତ୍ର ଆମର ଖସଡ଼ା ବା ସମ୍ବିଧାନ ନଥିଲା। 1950 ମସିହା ଜାନୁଆରୀ 26 ଆଜି ଦିନରେ ଆମର ସମ୍ବିଧାନ ପ୍ରଣୀତ ହୋଇଥିଲା ଏବଂ ଏଇ ଯେଉଁ ସମ୍ବିଧାନ ଏକ ଆମକୁ ଦର୍ଶାଇଥିଲା କି ଏହା ଏକ ଧର୍ମନିରପେକ୍ଷ, ଏହା ଏକ ସାର୍ବଭୌମ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି। ଏବଂ ଏଇ ଯେଉଁ ସମ୍ବିଧାନ ପ୍ରଣେତା ଯେଉଁମାନେ ଥିଲେ, ବାବା ଆମ୍ବେଦକର, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଆମର ଓଡ଼ିଶାର ହରେକୃଷ୍ଣ ମହତାବ, ମାଳତୀ ଦେବୀ ଇତ୍ୟାଦି ଯେଉଁମାନେ ଥିଲେ, ସେମାନଙ୍କୁ ଆଜି ଜାତି ଉଦ୍ଦେଶ୍ୟରେ ସେମାନଙ୍କୁ ମୋ ତରଫରୁ ମୁଁ ଜଣାଉଛି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଏଇ ସାଧାରଣତନ୍ତ୍ର, ଏଇ ସମ୍ବିଧାନ ହେଉଛି ପୃଥିବୀର ସବୁଠାରୁ ବୃହତ୍ ସମ୍ବିଧାନ। ଏଇଟା ପର୍ଯ୍ୟବେସିତ ହେଇଛି ସମାନତା, ଏକତା ଏବଂ ସାର୍ବଭୌମତା ଉପରେ। ଏହା ଆମକୁ ଅନୁପ୍ରାଣିତ କରୁଛି ଯେ ଜାତୀୟ ପତାକା ସମ୍ବିଧାନ ଆମକୁ କହୁଛି କୋଟି କୋଟି ଜନସାଧାରଣଙ୍କୁ ଏକତା ସହିତ ବାନ୍ଧି ରଖିବା ପାଇଁ। ସମ୍ବିଧାନ ହେଉଛି ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲା ଏକ ପୀଠଭୂମି। ଏହା ହେଉଛି କଳା ଏବଂ ସାହିତ୍ୟ କ୍ଷେତ୍ରରେ ଏକ ଆଦର୍ଶ ଭୂମି। ଏଇଟା ହେଉଛି ଆମର କପିଳାସ, ଆମର ହେଉଛି ଯେଉଁଟାକି କପିଳାସ ସହିତ ତପୋବନ ଏବଂ ଜୋରନ୍ଦା, ସପ୍ତଶଯ୍ୟା ଏବଂ ଯେଉଁ ବହୁତ ଅଛି ଆମର, ଯେଉଁଠି ଅଛି ପର୍ଯ୍ୟଟନସ୍ଥଳୀ, ହଜାର ହଜାର ଦର୍ଶକ ଆକୃଷ୍ଟ କରୁଛି ଆମର ଏଇ ଭୂମି। ଏ ଭୂମି ହେଉଛି ବୀରର ଭୂମି। ଏଠି ବାଜିରାଉତ ଶହୀଦ ହେଇଥିଲେ, ସର୍ବକନିଷ୍ଠ ଯିଏ ବାଜିରାଉତ ଥିଲେ, ସେ ଶହୀଦ ହେଇଥିଲେ। ଏଠି ହେଉଛି ଆମର ଗଡ଼ଜାତ ଗାନ୍ଧୀ ସାରଙ୍ଗଧରଙ୍କର କର୍ମଭୂମି ଥିଲା, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଏଠି ହେଉଛି ମୁସି ମଲ୍ଲିକ, ଯିଏକି ମଧ୍ୟ ଜଣେ ସଂଗ୍ରାମୀ ଥିଲେ ଏବଂ ଏମାନେ ବହୁତ ଏଠି ଅଛନ୍ତି ଯେଉଁମାନଙ୍କର ବଳିଦାନ ଆମକୁ ଆଜି ଅନୁପ୍ରାଣିତ କରୁଛି ଏବଂ ତାଙ୍କ ଆଦର୍ଶରେ ଆମେ କେମିତି ଆଗକୁ ଯିବା ମଧ୍ୟ ଏଇଟା ଆମକୁ ପ୍ରଭୂତ ହେଉଛି। ବନ୍ଧୁଗଣ, ଆଜି ହେଉଛି ଏପରି ଦିନ, ଆମର ଆତ୍ମସମୀକ୍ଷାର ଦିନ। ଆମେ ଆତ୍ମସମୀକ୍ଷା କରିବା, ଢେଙ୍କାନାଳ ଜିଲ୍ଲାକୁ କେମିତି ଅଗ୍ରଣୀ ଜିଲ୍ଲା କରିବା। ଆମେ ଆତ୍ମସମୀକ୍ଷା କରିବା, ଆମର ଯେ ଖସଡ଼ା ଅଛି, ଆମେ ସମ୍ବିଧାନରେ ଅନୁପ୍ରାଣିତ ହେବା, ଆମ ଜାତୀୟ ପତାକାରେ ଅନୁପ୍ରାଣିତ ହୋଇ ଆମ ଢେଙ୍କାନାଳ ଜିଲ୍ଲାକୁ କିଭଳି ଆଦର୍ଶ ଜିଲ୍ଲା ଭାବେ ଆମେ
କିଛି ଲାଭ ନାହିଁ, ସିଏ ସିନା ଥାନ୍ତେ। କାହାର କାହାର କଣ କଲେ।
ଫାର୍ମାସିଷ୍ଟ ନରେଶ କୁମାର ପାଣି। Pharmacist Naresh Kumar Pani, staff nurse Ahalya Singh, staff nurse Biswaranjan Barik. ପ୍ରମାଣ ସରିତା ସେଠୀ। ତାଙ୍କ ପରେ ଅଛନ୍ତି ସରିତା ସେଠୀ। ସସ୍ମିତା ସରକାର ତାଙ୍କ ପଛକୁ ଅଛନ୍ତି ସସ୍ମିତା ସରକାର। ତାଙ୍କ ପରେ ଅଛନ୍ତି ମୋହନ ଜେନା, ସଫେଇ କର୍ମଚାରୀ। ସସ୍ମିତା ସରକାର।
ମୋହନ ଜେନା। କରି ଅଧୁନା ଯୁକ୍ତ 3ରେ ଗଣିତ ଅନର୍ସର ଛାତ୍ର ଅଟନ୍ତି। ଶିକ୍ଷା ସହିତ କ୍ରୀଡ଼ାକୁ ମଧ୍ୟ ନିଜର ଅନ୍ତରଙ୍ଗ ଭାବରେ ଆପଣେଇ ନେଇଛନ୍ତି। ଜାତୀୟ ସ୍ତରରେ ହ୍ୱିଲ୍ ଚେୟାର ଫେନ୍ସିଂ ଖେଳରେ ଆପଣ ପ୍ରତିନିଧିତ୍ୱ କରି ଅନେକ ସଫଳତା ହାସଲ କରିଛନ୍ତି, ଦ୍ୱିତୀୟ ସ୍ଥାନ ହାସଲ କରିପାରିଛନ୍ତି। ଏଥିସହିତ ଆପଣ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ର ସମ୍ମାନଜନକ ସବ୍ ଟାଇଟେଲ ମିସ୍ ପରଫେକ୍ଟ ଉପାଧିରେ ମଧ୍ୟ ଅଳଙ୍କୃତ ହୋଇଛନ୍ତି। ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇ ମଧ୍ୟ ଅଦ୍ୟମ ପ୍ରଚେଷ୍ଟା ଓ ଉତ୍ସାହ ବଳରେ ସାକାର କରିପାରିଛନ୍ତି ଆପଣଙ୍କର ସୁନେଲି ସ୍ୱପ୍ନକୁ। ଆପଣଙ୍କର ଏହି ବିରଳ କୃତିତ୍ୱ ପାଇଁ ଆମ ରାଜ୍ୟ ତଥା ଜିଲ୍ଲା ଗୌରବାନ୍ୱିତ କରିଥିବାରୁ ମୁଁ ଆଜି 73ତମ।